ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜୀବନ ପ୍ରତି ବିପଦ। ହେମନ୍ତ ସୋରେନ ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆ କରି ବିଜେପିରେ ମିଶିଥିବା ଚମ୍ପାଇ ସୋରେନ। ସରକାରରୁ ତାଙ୍କୁ ମିଳୁଥିବା ସୁରକ୍ଷାକୁ ପ୍ରତ୍ୟାହାର କରିନେଇଥିବା ସେ କହିଛନ୍ତି। ଫଳରେ ତାଙ୍କ ଜୀବନକୁ ବିପଦ ମଧ୍ୟକୁ ଠେଲି ଦେଇଛନ୍ତି ବୋଲି ଚମ୍ପାଇ ସୋରେନ ଅଭିଯୋଗ କରିଛନ୍ତି। ଚମ୍ପାଇ ସୋରେନ ଅଭିଯୋଗ କରିଛନ୍ତି ଯେ ତାଙ୍କ ସୁରକ୍ଷା ଗାଡ଼ିକୁ ପ୍ରତ୍ୟାହାର କରିନିଆଯିବା ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର। ତେବେ ଏଥର ସେ ଆଦୌ ଭୟଭୀତ ନୁହନ୍ତି। ଝାଡ଼ଖଣ୍ଡର ଲୋକମାନେ ମୋତେ ସୁରକ୍ଷା ପ୍ରଦାନ କରିବେ ବୋଲି ଚମ୍ପାଇ କହିଛନ୍ତି। ନିଜ ଆଦର୍ଶ ଓ ମୂଲ୍ୟବୋଧରେ ସେ କେବେ ହେଲେ ବୁଝାମଣା କରିବେ ନାହିଁ ବୋଲି ଚମ୍ପାଇ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ସରକାରଙ୍କୁ ଲୋକମାନେ ଉଚିତ ଜବାବ ଦେବେ ବୋଲି ଆଶା ରଖିଛନ୍ତି। ବିଜେପି ଝାଡ଼ଖଣ୍ଡରେ ନେତାଙ୍କୁ କିଣୁଛି ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କରିଥିବା ଅଭିଯୋଗର ଜବାବ ବି ଚମ୍ପାଇ ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ କିଣିବାର ସାହସ କାହା ପାଖରେ ନାହିଁ। ତେବେ ସୁରକ୍ଷାକୁ ପ୍ରତ୍ୟାହାର କରିନେବା କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସରକାର।